ଆମେରିକା ପାଇଁ ଆମେ ପାଳୁଛୁ ଆତଙ୍କବାଦୀଙ୍କୁ, ଏଭଳି ଖରାପ କାମ ଆମେ ଗତ 3 ଦଶନ୍ଧି ହେବ ଆମେରିକା ପାଇଁ କରିଆସୁଛୁ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ପାକ୍ ସେନା ମୁଖ୍ୟଙ୍କ ବଡ଼ ବୟାନ ଆସିଛି ସାମ୍ନାକୁ। ତେବେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସ୍କାଏ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନ 3 ଦଶନ୍ଧି ଧରି ଆମେରିକା ଓ ପଶ୍ଚିମ ଦେଶଙ୍କ ପାଇଁ ଆତଙ୍କବାଦୀଙ୍କ ସଂଗଠନକୁ ସମର୍ଥନ କରିଆସୁଛି। ସେହି କାର୍ଯ୍ୟକୁ ଏକ ଖରାପ କାର୍ଯ୍ୟ ବୋଲି କହିଛନ୍ତି। ଏପ୍ରିଲ 2025ରେ ଜମ୍ମୁ କାଶ୍ମୀରର ପହଲଗାମ ଆକ୍ରମଣରେ 26 ନାଗରିକଙ୍କର ମୃତ୍ୟୁ ପରେ ଏହି ବୟାନ ଭାରତ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ବୋଲି ଅଭିଯୋଗ ସପକ୍ଷରେ ପ୍ରମାଣିତ କରୁଛି। ତେବେ ଆମେରିକା ହିଁ ଆତଙ୍କବାଦ ପାଇଁ ଦାୟୀ, ଏଥିପାଇଁ ଦୋଷ ଠେଲିବା ଆରମ୍ଭ କରିସାରିଛି ପାକିସ୍ତାନ। ଏଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଆମେରିକା ଏବଂ ପଶ୍ଚିମୀ ଦେଶଗୁଡ଼ିକ ପାଇଁ ଆତଙ୍କବାଦୀ ସଂଗଠନ ଅଛି, ଏକଥା କହୁଛନ୍ତି। ତେବେ ଇଏ ପହଲଗାମ ଘଟଣାକୁ ନେଇ ଦୋଷ ସ୍ୱୀକାର କରିବା ବଦଳରେ ଭିନ୍ନ ଭିନ୍ନ ବିବାଦୀୟ କଥା ରଖୁଛନ୍ତି ପାକିସ୍ତାନର ମନ୍ତ୍ରୀମାନେ ଏବଂ।